ମୁଁ କ'ଣ କହୁଥିଲି କି, ଯଦି ଏ ପୁଟୁଳି ଭିତରୁ କୋଉ ଅତୃପ୍ତ ଆତ୍ମା ବାହାରିବ ଆଉ ଆପଣଙ୍କ ଶରୀର ଭିତରେ ପ୍ରବେଶ କରିଯିବ ତାହେଲେ?
ଏଥିରେ ଆଦୌ ଆତ୍ମା ଫାତ୍ମା ନାହିଁ ମ, ବେକାରଟାରେ ତୁ ମତେ ଡରଉଛୁ ଲୋପା। ଆଉ ହଁ ଲୋପା, ତୋର ନା ଏ ଚବର ଚବର ବନ୍ଦ କର, ନହେଲେ ତୋରି ହାତରେ ଏ ପୁଟୁଳିଟାକୁ ଖୋଲେଇବି, ବୁଝିଲୁ?
ହେ ଭଗବାନ, ପୁଟୁଳି ପଦ୍ମା ହାତରେ ଅଛି ଆଉ ସେ ତାକୁ ଖୋଲୁଛି। ମା, ରହିଯାଆନ୍ତୁ। ରାଧିକା, ତୁ ଏଠି ଖୁଣ୍ଟଟା ବେଳେ କ'ଣ ଠିଆ ହେଇଛୁ? ବୁଝ, ମାଙ୍କୁ ଟିକେ ବୁଝା। ମୁଁ ବାରମ୍ବାର କହୁଛି, ଏ ପୁଟୁଳି ଭିତରେ ନିଶ୍ଚୟ କେହି ମନ୍ତ୍ରତନ୍ତ୍ର ଯାଦୁ ଟଣା କରିକି ରଖିଛି। ଏମିତି ହାଣ୍ଡି ଫାଣ୍ଡି ପୁଟୁଳି ଫୁଟୁଳିରେ ଗୁଣି ଗାରେଡ଼ି କରାଯାଏ ଆଉ ତାପରେ ତାକୁ ନେଇ ମାଟି ତଳେ ପୋତି ଦିଆଯାଏ, ନହେଲେ ଘରେ କୋଉଠି ରଖି ଦିଆଯାଏ।
ଓହୋ, ଚୁପ୍ ହେଇଯା ଲୋପା, ଆଉ ମତେ ଖୋଲିବାକୁ ଦେ, ଚୁପ୍ କର।
ଲୋପା ଏକଦମ ଠିକ କଥା କହୁଛି। ତୁ ଏ ପୁଟୁଳି ଖୋଲିକି ଆମ ପରିବାର ଲୋକଙ୍କୁ ଜମାରୁ ବି ବିପଦରେ ପକାନି ପଦ୍ମା।
ମା, ମୁଁ ବି ଭାବୁଛି ଯେ ଆମର ଏ ପୁଟୁଳାଟା ନ ଖୋଲିବାଟା ଠିକ୍ ହବ। ଆମେ କୋଉ ଜଣେ ପୀର ବାବା କି ଗୁଣିଆ ହାତରେ ପୁଟୁଳିଟା ଖୋଲିଲେ ବୋଧେ ଠିକ୍ ହବ।
ହଁ, ଠିକ।
ଠିକ ଅଛି ତାହେଲେ, ତମମାନେ ଯାହା ଠିକ ବୋଲି ଭାବୁଛ ସେୟା ହିଁ ହବ ଆଉ।
ପଦ୍ମା, ମତେ ଦେ, ମୁଁ ଆକୁ ସମ୍ଭାଳିକିରି ଭିତରେ ରଖିଦଉଛି।
ରହ ବୈଶାଳୀ, ତୋର ଏତେ ଚିନ୍ତା କରିବା ଦରକାର ନାହିଁ, ମୁଁ ଆକୁ ସମ୍ଭାଳିକି ରଖିଦେବି, ହେଲା?
ହେଲେ ଆପଣ ପୁଣି ୟାକୁ କୋଉଠି ରଖିବେ ମା?
ୟାକୁ ମୁଁ ଆମ ଷ୍ଟୋର ରୁମ୍ରେ ରଖେଇଦେବି।
Store room?
Aju, ଆରେ ଅଜୁ!
ପଦ୍ମା, ଅଜୁ ସଉଦା ଆଣିବାକୁ ଯାଇଛି। ତୁ ମତେ ଦଉନୁ, ମୁଁ ନେଇକି ଷ୍ଟୋର ରୁମ୍ରେ ରଖିଦେବି।
ଆଚ୍ଛା ବୈଶାଳୀ, ତୁ ଏ ପୁଟୁଳି ପଛରେ ଏମିତି ପଡ଼ିଯାଇଛୁ ଯେ ସତେ ଯେମିତି ଏ ପୁଟୁଳିଟା ତୋର।
ଆରେ, ଏ ପୁଟୁଳି ମୋର କାହିଁ ହବ? ଆରେ, ତୋର ଯୋଉଠି ରଖିବାର ଅଛି ସେଇଠି ରଖ। ମୁଁ ଖାଲି ଏଇଥିପାଇଁ କହୁଥିଲି ଯେ କାଳେ ଏ ପୁଟୁଳି ଆଉ କାହା ହାତରେ ପଡ଼ିଯିବ, ଆଉ କାଳେ କିଏ ଆକୁ ଖୋଲିଦବ, ଆମ ସମସ୍ତଙ୍କ ପାଇଁ ଅସୁବିଧା ହେଇଯିବ ନା।
ଥାଉ ବୈଶାଳୀ, ତୋର ଆମ ସମସ୍ତଙ୍କ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ନିଜେ ୟାକୁ ଷ୍ଟୋର ରୁମ୍ରେ ରଖେଇ ଦଉଛି। ଇଏ କ'ଣ ଅଜୁ, ତୁ ପରା ସଉଦା ପାଇଁ ବାହାରକୁ ଯାଇଥିଲୁ?
କାଇଁ ନାହିଁ ତ ମା ସାନ୍ତାଣୀ, ମୁଇଁ ଘରେ ଅଛି।
ନାଇଁ, ମତେ ଲାଗିଲା ଯେ ଅଜୁ ବୋଧେ ଘରେ ନାହିଁ।
ଅଜୁ, ତୁ ମୋ ସାଙ୍ଗରେ ଆ, ଏ ପୁଟୁଳିକୁ ଷ୍ଟୋର ରୁମ୍ରେ ରଖିବା ପାଇଁ ମୋତେ ଟିକେ ସାହାଯ୍ୟ କର।
ଆଜ୍ଞା ମା ସାନ୍ତାଣୀ।
ଖୋଲ। ଏ ହାଣ୍ଡିଟା ତାହେଲେ ମୁଁ ଏଇ ଜାଗାରେ ରଖିଦେଲେ ଠିକ୍ ହବ। ହଁ। ଅଜୁ, ଏ ଷ୍ଟୋର ରୁମ୍କୁ ଭଲ କି ତାଲା ପକା, ଆଉ ତାଲା ପକେଇକି ଚାବିଟା ମତେ ଦେବୁ, ହେଲା? ଚାଲ।
ହେ ଭଗବାନ, ମୋ ପାଇଁ ତ ଆହୁରି ଅସୁବିଧା ହେଇଗଲା। ଆରେ, ଏ ପଦ୍ମା ତ ସେ ପୁଟୁଳି ଉପରେ ସମ୍ପୂର୍ଣ୍ଣ କବ୍ଜା କରିଦେଇଛି। ମତେ କଳେ ବଳେ କୌଶଳେ ଯେମିତି ବି ହଉ ସେ ପୁଟୁଳିକୁ ଏଠୁ ହଟେଇବାକୁ ପଡ଼ିବ।
ହଜୁ ଭାଇ, ଇଏ କ'ଣ କରୁଛ ତମେ? ସାତ୍ୱିକଙ୍କ ଡ୍ରେସ୍ ଏମିତି କ'ଣ ପାଇଁ ଆଇରନ୍ କରୁଛ? ଏମିତି ଆଇରନ୍ କଲେ ଲୋଚ କଚା ଯିବନି, ପାଣି ମାରିକି ଆଇରନ୍ କଲେ ଯାଇକି ଠିକ୍ରେ ହେବ। ତମେ ଜାଣିଛ ସାତ୍ୱିକ ତାଙ୍କ ଡ୍ରେସ୍କୁ ନେଇ କେତେ ସିରିୟସ୍? ଟିକେ ଯଦି ଏପଟ ସେପଟ ହେଇଯିବ ନା, ସେ ଜମା ପିନ୍ଧିବେନି, ଆଉ ଟିକେ ଯଦି ଲୋଚ କଚା ରହିଯିବ ସେ ପୁରା ରାଗିଯିବେ। ତମେ ଗୋଟେ କାମ କର, ଆଇରନ୍ ମୋତେ ଦିଅ, ଡ୍ରେସ୍ ସବୁକୁ ମୁଁ ଆଇରନ୍ କରିଦେବି, ଆଉ ଡ୍ରେସ୍ ଆଇରନ୍ କରିସାରିଲା ପରେ ଡ୍ରେସ୍କୁ ନେଇକି ତାଙ୍କୁ ଦେଇଦେବି। ତମେ ଯାଅ, ଅନ୍ୟ କାମ କର।
ହଁ ମା।
ସାତ୍ୱିକ, ତମେ ଅଜୁ ଭାଇଙ୍କୁ ତମ ଡ୍ରେସ୍ ଆଇରନ୍ କରିବାକୁ ଦେଇଥିଲ, ହେଲେ ସେ ଠିକ୍ସେ ଆଇରନ୍ କରୁନଥିଲେ ବୋଲି ମୁଁ ତାଙ୍କୁ କହିଲି ଯେ ତାଙ୍କର ସବୁ ଡ୍ରେସ୍ ମୋତେ ଦେଇଦିଅ, ମୁଁ ଆଇରନ୍ କରିଦେବି। ତ ସେଇଥିପାଇଁ ତମେ ଅଜୁ ଭାଇଙ୍କ ଉପରେ ରାଗିବନି। ଆଉ ଏମିତିରେ ବି ତମର ସବୁ ଡ୍ରେସ୍ ମୁଁ ହିଁ ତ ଆଇରନ୍ କରୁଥିଲି। ଏଇ ଡ୍ରେସ୍ ଗୁଡ଼ା ବି ଲୋଚ କୋଚ ହେଇ ପଡ଼ିଛି, ମୁଁ ଏଗୁଡ଼ା ବି ନେଇଯାଉଛି, ଆଇରନ୍ କରିକି ଆଣିଦେବି।
ରୁହ।
ତମର ଏସବୁ କରିବା ଆଦୌ ଦରକାର ନାହିଁ। ଆଉ ତମେ ପୁଣି ଥରେ ମୋ ନିଜର ହେବା ପାଇଁ ଆଦୌ ଚେଷ୍ଟା କରନି। ମୁଁ କାଲି ତମକୁ କ'ଣ ଟିକେ ସହାନୁଭୂତି ଦେଖେଇଦେଲି, କ'ଣ ଟିକେ ସାହାଯ୍ୟ କରିଦେଲି ବୋଲି ତମେ ଏଇଆ ଭାବନି ଯେ ତମକୁ ପୁଣି ଥରେ ମୋ ଜୀବନକୁ ଫେରିବା ପାଇଁ ମୁଁ ତମକୁ ଅନୁମତି ଦେଇଦେଲି। ତମେ ଯେମିତି ମୋତେ କହିଥିଲ ନା ଯେ ମୁଁ ତମର କୌଣସି ବି ମାମଲାରେ ଦଖଲ ଦେବିନି, ତମର ଆଉ ଜଗାର ମାମଲାରୁ ଟିକେ ଦୂରେଇକି ରହିବି, ଠିକ୍ ସେମିତି ତମେ ମୋ ଜୀବନରେ କି ମୋର କୌଣସି ବି କଥାରେ ଆଦୌ ଦଖଲ ଦେବନି। ଆଉ ହଁ, ଏସବୁ ଡ୍ରେସ୍ ତମେ ଆଇରନ୍ କରିଛ ନା? ଆଜିକା ପରଠୁ ତମର ମୋର କୌଣସି ବି ଜିନିଷକୁ ଛୁଇଁବା ଦରକାର ନାହିଁ। ଆଉ ଯଦି ସେମିତି ହୁଏ ନା, ତାହେଲେ ସେ ସବୁ ଜିନିଷର ଅବସ୍ଥା ଠିକ୍ ଏମିତି ହିଁ ହେବ। ଏବେ ମୋ ରୁମରୁ ଯାଅ। ଯାଅ।
ଏଠି ତମ ଭଲ ପଣିଆର ଫାଇଦା ଉଠାଯାଉଛି, ଆଉ ସେ ଫାଇଦା ରାଧିକା ଉଠାଉଛି। ଆଉ ଏବେ ଏଇ କଥାର ଫାଇଦା ନେଇ ସେ ତମ ପାଖକୁ ଆସିବାକୁ ଚେଷ୍ଟା କରୁଛି। ଏମିତି କଲେ କାଳେ ତମେ ପୁଣି ଥରେ ତା ଜାଲରେ ପଡ଼ିଯିବ।
ଏସବୁ ନାଟକବାଜି କରିବା ଆଦୌ ଦରକାର ନାହିଁ। ଏମିତି କରିକି ତମ ଆଟେନସନ୍ କେବେ ବି ଡ୍ର କରିପାରିବନି। ଏଥର ମୁଁ ତମକୁ ସାହାଯ୍ୟ କରିବାକୁ ଆସିବିନି। ନା, ତମ ରୁମ୍ରୁ ଚାଲିଯାଅ।
ମୋତେ ଲାଗୁଛି ଇଏ ବୋଧେ ସତରେ ପଡ଼ିଯାଇଛନ୍ତି ଆଉ ତାଙ୍କ ପାଦ ଜୋରରେ ଜଖମ ହେଇଯାଇଛି। ମତେ ଦେଖ, ମୁଁ ଦେଖୁଛି, ଦେଖ।
ଛୁଇଁବନି, ଛୁଇଁବନି ତମେ ମତେ। ମୋର ତମ ସାହାଯ୍ୟ କି ସହାନୁଭୂତି କିଛି ବି ଦରକାର ନାହିଁ, ମୁଁ ମୋ ନିଜେ ଚାଲିଯିବି।
ନୂଆ ବୋହୂ